ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ଝାରସୁଗୁଡ଼ା। ଆଜି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଦଳୀୟ ନେତା ଓ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ନାମାଙ୍କନ କରିଛନ୍ତି। ଏହା ପୂର୍ବରୁ ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯଥାକ୍ରମେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏବେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଇଦାନରେ ରହିଛନ୍ତି। ତେବେ ଆଜି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ଯେଉଁଭଳି ସମର୍ଥନ ଦେଖିବାକୁ ମିଳିଛି, ସେଥିରୁ ବୁଝାପଡୁଛି ଯେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେବା ନିଶ୍ଚିତ। ସେପଟେ ବିଜେପି ନିର୍ବାଚନ ମଣ୍ଡଳୀ ବାହାରୁ ଟଙ୍କଧରଙ୍କୁ ପ୍ରାର୍ଥୀ କରିଥିବାରୁ ଝାରସୁଗୁଡ଼ା ବିଜେପି ଓ ନିର୍ବାଚନ ମଣ୍ଡଳୀରେ ଲୋକେ ଏହାର ତୀବ୍ର ବିରୋଧ କରୁଥିବା ଦେଖାଦେଇଛି। ସେହିପରି ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ବିଜେପି ଉପରକୁ ରହିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କ ସପକ୍ଷରେ ମୋତେ ଲାଗୁଛି ତିନିଟା ମେଜର ଫ୍ୟାକ୍ଟର କାମ କରୁଛି। ପ୍ରଥମ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି। ଦ୍ୱିତୀୟ ହେଲା ତାଙ୍କ ବାପା ଯେହେତୁ ସ୍ୱର୍ଗତ ନବ ଦାସ ଜଣେ ପପୁଲାର ଲିଡର ଥିଲେ, ସିମ୍ପାଥି ୱେଭ୍ ମଧ୍ୟ ତାଙ୍କ ସପୋର୍ଟ ରହିବ। ତୃତୀୟ କଥା ହେଉଛି ମହିଳା ସଶକ୍ତିକରଣ, ଯେଉଁ ବିଜେଡ଼ିର ମେନ୍ ପ୍ଲାଙ୍କ, ସେଇଥିରେ ତାଙ୍କୁ ଟିକେଟ୍ ଦିଆଯାଇଛି, ତେଣୁ ମହିଳା ଭୋଟର ତାଙ୍କ ସପକ୍ଷରେ ରହିବେ। ଇଏ ତିନି ଠଉଁ ଆଉ ଗୋଟେ ଯେଉଁ ଫୋର୍ଥ ଫ୍ୟାକ୍ଟର, ଯେଉଁଟା ସବୁ ଜାଗାରେ ପ୍ରାୟ ଦେଖାଯାଇଛି, ଉପନିର୍ବାଚନରେ ବିଭିନ୍ନ ଦଳର ଲୋକମାନେ ଶାସକ ଦଳକୁ ସମର୍ଥନ କରନ୍ତି। କଲା ଫଳରେ କାହିଁ ଯେତିକି ଦିନ ବର୍ଷେ ଯେତିକି କମ୍ ସମୟ ଥାଏ, ତାଙ୍କ କାମ ଗୁଡ଼ାକ ହୁଏ। ଏତିକି ହେଲା ବିଜେଡ଼ି ସପୋର୍ଟରେ ବହୁତ ଭୋଟ ରହିବ ଏବଂ ୱାନ୍ ସ୍ଲାଇଡ଼ ଭୋଟିଂ ହେବ। ବିଜେପିର ସେକେଣ୍ଡ ପୋଜିସନଟା ବହୁତ ଗ୍ୟାପ୍ ରହିବ ବିଜେଡ଼ି ଠୁ, କାହିଁକି ନା ତାଙ୍କର ଯେଉଁ ନୂଆ ପ୍ରାର୍ଥୀ ଟଙ୍କବାବୁଙ୍କୁ ଦେଲେ, ତାକୁ ନେଇକରି ଦଳ ଯେଉଁ ପୁରୁଣା ପ୍ରାର୍ଥୀ ଯିଏ ଥିଲେ ତାଙ୍କର ଭୋଟ ମାନେ ମତ ପାର୍ଥକ୍ୟ ରହୁଛି। ତେଣୁ ଦଳର ଭିତରେ ବିଜେପୁର ଭଳିଆ ଗୋଟେ ପରିସ୍ଥିତି ହେଇପାରେ, ଦଳ ଭିତରେ ଡିଭିଜନ ହେଇପାରେ। କଂଗ୍ରେସ ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ ଭଲ, କାରଣ ସିଏ ମଧ୍ୟ ସିମ୍ପାଥି ଫ୍ୟାକ୍ଟର ପାଇପାରନ୍ତି, ତାଙ୍କ ବାପା ଜଣେ ଫର୍ମର ବିଧାୟକ ଥିଲେ। କିନ୍ତୁ କଂଗ୍ରେସ ଯେହେତୁ ଷ୍ଟ୍ରକ୍ଚରାଲି ୱିକ୍ ଅଛି, ତାଙ୍କର ପରିସ୍ଥିତି ସେତେ ଭଲ ରହିବନି। ତଥାପି କଂଗ୍ରେସ ବ୍ରଜରାଜନଗର ଭଳିଆ ମଧ୍ୟ ବିଜେପି କି ଥାର୍ଡ଼ କରିକି ସେକେଣ୍ଡ ପୋଜିସନକୁ ଆସିବାର ବି ପସିବିଲିଟି ଅଛି, ଯଦି ସେମାନେ ସେଇ ଟାଇପ୍ର କାମ କରନ୍ତି।
ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟର ସବୁଠୁ ଛୋଟ ଜିଲ୍ଲା ଝାରସୁଗୁଡ଼ାର ବିକାଶ ବିଜେଡି ଶାସନ କାଳରେ ବେଶ ତ୍ୱରାନ୍ୱିତ ହୋଇଛି। ଶିଳ୍ପ ସମୃଦ୍ଧ ହୋଇପାରିଛି ଝାରସୁଗୁଡ଼ା। ତେଣୁ ଜିଲ୍ଲାରେ ଦଳର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ପଦ୍ମପୁର ଉପନିର୍ବାଚନ ହେଉ କି ବ୍ରଜରାଜନଗର, ସବୁଠି ବିଜେଡି ବିଜୟ ବାନା ଉଡ଼ାଇ ଦଳ ତାର ଲୋକପ୍ରିୟତା ପ୍ରମାଣ କରିସାରିଛି। ଆଉ ଝାରସୁଗୁଡ଼ାବାସୀ ତାଙ୍କର ପ୍ରିୟ ନେତା ନବକିଶୋର ଦାସଙ୍କ ଭଳି ତାଙ୍କ ସୁକନ୍ୟା ଦୀପାଳିଙ୍କ ପାଇଁ ଆଶୀର୍ବାଦ ଅଜାଡ଼ି ଦେବାକୁ ମନସ୍ଥ କରିଥିବା ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ଆଜି ନମିନେସନ୍ ଦାଖଲ ହେଲା ଆମର ପ୍ରାର୍ଥୀ ଦୀପାଳି ଦାସଙ୍କର। ଅଭୂତପୂର୍ବ ଜନସମର୍ଥନ ଏବଂ ଜନସମାବେଶ ଭିତରେ ଏବଂ ଆଜିର ବାତାବରଣ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ 100କୁ 100।
ନିର୍ବାଚନ ଆସିଲେ ମାଟି କଥା ଆଉ ଅନ୍ୟ ସମୟରେ ପାର୍ଟି ସ୍ୱାର୍ଥ କଥା କହୁଥିବା ରାଜ୍ୟ ବିଜେପି ନେତାଙ୍କୁ ରାଜ୍ୟବାସୀ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିକୁ ସମାନ ଦୁର୍ଦ୍ଦଶା ଭୋଗିବା ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।